ବନ୍ଧୁଗଣ, ଭଗବାନ ଶନିଦେବଙ୍କୁ ସବୁଠାରୁ ଅଧିକ କ୍ରୋଧିତ ଦେବତା ଭାବେ ବିଚାର କରାଯାଏ। ତାଙ୍କ ନାମ ଶୁଣିବା ମାତ୍ରେ ବ୍ୟକ୍ତିଙ୍କ ମନରେ ଭୟ ଆସିଥାଏ। ଭଗବାନ ଶନିଙ୍କୁ କର୍ମଫଳଦାତା ମଧ୍ୟ କୁହାଯାଏ। ସେ ମନୁଷ୍ୟଙ୍କ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଶନିଙ୍କ ପ୍ରକୋପରୁ ନିଜକୁ ବଞ୍ଚାଇବାକୁ ଚାହିଁଥାନ୍ତି। ତ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ବନ୍ଧୁଗଣ। ତେଣୁ ସେମାନେ ଶନିକୁ ପୂଜା କରିଥାନ୍ତି ଓ ଅନେକ ଗୁଡ଼ାଏ ଉପାୟ ବି କରିଥାନ୍ତି। ଯଦି ଶନିଦେବ କ୍ରୋଧିତ ହୁଅନ୍ତି, ତେବେ ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ଆସିଯାଏ। ଶାସ୍ତ୍ର ଅନୁଯାୟୀ ଦୀର୍ଘ 35 ବର୍ଷ ପରେ ଶନିଦେବଙ୍କ କୃପା ବିଶେଷ ରାଶି ଉପରେ ପଡ଼ିବାକୁ ଯାଉଛି। ଆସନ୍ତୁ ଜାଣିବା ବିସ୍ତାର ଭାବେ। ମେଷ ରାଶି, ଆପଣଙ୍କ ଉପରେ ଶନିଦେବଙ୍କ ଅଶେଷ କୃପା ରହିବାର ଅଛି, ଯାହାଦ୍ୱାରା ଏମାନଙ୍କର ଆସୁଥିବା ଦିନଗୁଡ଼ିକ ଆନନ୍ଦମୟ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଧାର୍ମିକ କାମରେ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଜମି ବାଡ଼ି କାଗଜପତ୍ର କାହାକୁ ଦେଖାନ୍ତୁ ନାହିଁ। ସନ୍ତାନଙ୍କ ଠାରୁ ଖୁସି ଖବର ପ୍ରାପ୍ତ ହେବ। ବୃଷ ରାଶି, ଆପଣଙ୍କ ଉପରେ ଶନିଦେବଙ୍କ ବିଶେଷ କୃପା ରହିବ, ଯାହାଫଳରେ ଯଦି ଆପଣ ବିଜନେସ୍ କରୁଛନ୍ତି, ଅଧିକ ଲାଭ ହୋଇପାରେ। କୌଣସି କାମ ବହୁତ ଦିନରୁ ଅଟକି ଅଛି, ତେବେ ତାହା ସଫଳତା ପୂର୍ବକ ପୂରା ହେବ। ଜୀବନସାଥୀଙ୍କ ସହ ମତଭେଦ ହୋଇପାରେ। ଘର ପରିବାରରେ ଖୁସିର ବାତାବରଣ ରହିବ। ମିଥୁନ ରାଶି, ଆପଣଙ୍କ ଉପରେ ଶନିଦେବଙ୍କ ଲଗାତାର ବିଶେଷ କୃପା ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଇନକମ୍ ବଢ଼ିବା ସହ ପ୍ରମୋସନ୍ ହୋଇପାରେ। ପରିବାର ସହ ଧାର୍ମିକ ଯାତ୍ରା କରିବା ପାରନ୍ତି, ଯାହାଫଳରେ ଆପଣଙ୍କୁ ମନର ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍କଟ ରାଶି, ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବ ପ୍ରସନ୍ନ ରହିବେ, ଯାହାଫଳରେ ଆପଣଙ୍କର ଦୁଃଖ ଦୂର ହେବ। ତ ପରିବାର ସହ ସମୟ ବ୍ୟତୀତ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ବିଦ୍ୟା କ୍ଷେତ୍ରରେ ବହୁତ ସଫଳତା ମିଳିବ। ସିଂହ ରାଶି, ଆପଣଙ୍କ ଉପରେ ଶନିଦେବଙ୍କ ଅପାର କୃପା ରହିବ। ନିଜ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ଏହି ସମୟରେ ନିବେଶ କରିଲେ ଫାଇଦାରେ ରହିବେ। ପ୍ରେମ କ୍ଷେତ୍ରରେ ମଧୁରତା ଆସିପାରେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଯାହାଦ୍ୱାରା ଲୋକେ ଆପଣଙ୍କର ରାୟ ମାନିବେ। କନ୍ୟା ରାଶି, ଆପଣଙ୍କ ଉପରେ ଶନିଦେବଙ୍କ ଅପାର କୃପା ଦୃଷ୍ଟି ହେବ, ଯାହାଫଳରେ ଏମାନଙ୍କ ଜୀବନରେ ଆସୁଥିବା ସମସ୍ୟା ଦୂର ହେବ। ବିଜନେସରେ ଲାଭ ହୋଇପାରେ। ଜୀବନସାଥୀଙ୍କ ଠାରୁ ସଫଳତା ମିଳିବ। ସବୁ କ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।